ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଏକ ଅତି ସୁନ୍ଦର ଭିଡ଼ିଓ, ଯେଉଁଟାକି ଦେଖିଲେ ଆପଣମାନେ ବି ବହୁତ ଖୁସି ହେବେ। ଆଣ୍ଡ ହଁ, ଆପଣମାନଙ୍କ ଡିମାଣ୍ଡର ଗ୍ରାମ ସହିତ ପ୍ରାଇସ୍ ବି ମୁଁ ଏଥିରେ ମେନସନ୍ କରିଛି। ବଟ୍ ହଁ, ଆସନ୍ତୁ ଦେଖିବା ତାର କେତେ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ସ ରହୁଛି, କେମିତି ସେ ଆପଣଙ୍କୁ ମାନିବ, କ'ଣ ନାହିଁ। ଆଣ୍ଡ ହଁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ତ ମୁଁ ଆପଣମାନଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ଆଣିବି। ତ ଇଏ ଦେଖିପାରୁଥିବେ କେତେ ସାରା ରହିଛି ଶଙ୍ଖା କଲେକ୍ସନ୍, ଯେଉଁ ଆପଣଙ୍କର କହନ୍ତି ମୋଟାର ପୋଲା ଶଙ୍ଖା। ଏଇ ଯେଉଁ ଶଙ୍ଖାଟା ଆଜି କଲେକ୍ସନ୍ସ ଆପଣମାନଙ୍କ ପାଇଁ ଅଛି, ଇଏ ହେଉଛି ପୋଲା ଶଙ୍ଖା। ତା ସହିତ ଯଦି ପତଲା ଶଙ୍ଖା ବି ୟାଙ୍କ ପାଖରେ ଆଭେଲେବୁଲ୍ ରହୁଛି, ମାତ୍ର 3 ଗ୍ରାମ 4 ଗ୍ରାମରୁ ବି ରହୁଛି। ହେଲେ ଇଏ ହେଉଛି ଆପଣଙ୍କର ପୋଲା ଶଙ୍ଖା, ଯାହା ଆପଣଙ୍କର ସେଇ 7-8 ଗ୍ରାମରୁ ଆରମ୍ଭ ହେଇଯାଉଛି। ତେବେ ଆସନ୍ତୁ ଦେଖିବା, ଆର ୱେଟ୍ ତ ରହୁଛି 7 ଗ୍ରାମ 740 ମିଲିଗ୍ରାମ। ଆଣ୍ଡ ଡିଜାଇନଟା ସତରେ ବହୁତ ଭଲ ହେଇଛି। ଆଣ୍ଡ ଆପଣମାନଙ୍କ ଡିମାଣ୍ଡର ଭିଡ଼ିଓଟା ହେଇଛି। ଆପଣମାନେ ସବୁବେଳେ କୁହନ୍ତି କି ଦିଦି ନାହିଁ, ଆପଣ ଭିଡ଼ିଓରେ ପ୍ରାଇସିଂ କୁହନ୍ତୁ। ଦେଖନ୍ତୁ, ପ୍ରାଇସିଂ ଏଥିପାଇଁ କୁହେନି କି କଷ୍ଟମର ଯେଉଁ ଆମର ରହିଛନ୍ତି ଦୋକାନୀମାନେ, ସେମାନେ କୁହନ୍ତି କି କାହାର ପ୍ରାଇସିଂ କହିବାର ଥାଏ, କାହାର ପ୍ରାଇସିଂ କହିବାର ନଥାଏ। କାହିଁକି ନା ଆପଣ ଜାଣିଥିବେ ସୁନା ରେଟ୍ ଆଜି କିଛି କମିଥିବ, କାଲି ବଢ଼ିଥିବ, ପୁଣି କାଲି କମିଯାଇଥିବ, ମେକିଂ ଚାର୍ଜେସ୍ କ'ଣ କେତେବେଳେ ରହୁଛି, ତ ସେଥିପାଇଁ ସେମାନେ ପ୍ରାଇସିଂ କହିବାକୁ ମନା କରିଥାନ୍ତି। ତ ଇଏ ଯେଉଁ ଡିଜାଇନ୍ସଟା ଆପଣ ଦେଖିପାରୁଥିବେ, ଆର ଗ୍ରାମ ଆପଣଙ୍କୁ ଆସିଯିବ 8 ଗ୍ରାମ 230 ମିଲିଗ୍ରାମ। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓରେ କେଉଁଠି ଗ୍ରାମ ସହିତ ପ୍ରାଇସିଂ ଅଛି ଜାଣିବା ପାଇଁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଡେଫିନେଟଲି ଆପଣ ଜାଣିପାରିବେ ଗ୍ରାମ ସହିତ ପ୍ରାଇସ୍। ଇଏ ଆପଣଙ୍କର 10 ଗ୍ରାମ 230 ମିଲିଗ୍ରାମ ରହୁଛି, ମାନେ ଗୋଟେ ଭରିରେ ଆସିଯାଉଛି ଆପଣଙ୍କର। ବହୁତ ସୁନ୍ଦର ହେଇଛି କଲେକ୍ସନ୍ସ। ଇଏ ଦେଖିପାରୁଥିବେ, ଇଏ ଆଉ ଗୋଟେ ଡିଜାଇନ୍ସର ରହୁଛି, ପୁରା ମୋଟା ମୋଟା ଚାରି ମାନେ 2 4 ମାପର ରହୁଛି ଏଇଟା। ଇଏ ଆପଣଙ୍କୁ 9 ଗ୍ରାମ 430 ମିଲିଗ୍ରାମର ଆସିବ। ଦେଖିପାରୁଥିବେ, ବହୁତ ଭଲ ରହିଛି କଲେକ୍ସନ୍ ସବୁ, ଆପଣ ତ ନିଜେ ଦେଖିପାରୁଥିବେ। 7 ଗ୍ରାମରୁ 8 ଗ୍ରାମରୁ ଆରମ୍ଭ ହେଉଛି, କଲେକ୍ସନ୍ସ ଭଲ ରହୁଛି, ଡିଜାଇନ୍ ଆଣ୍ଡ ଲୁକ୍ସ ବି ବହୁତ ଭଲ ରହିଛି। ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଡିଜାଇନ୍ସର। ଆଣ୍ଡ ହଁ, ଏସବୁ ପିନ୍ଧିଲେ କ'ଣ ନା ହାତଟା ପୁରା ମୋଟା ମୋଟା ପୁରିଲା ପୁରିଲା ଲାଗେ। ଇଏ ବି ସେଇ ଆପଣଙ୍କର 10 ଗ୍ରାମ 190 ମିଲିଗ୍ରାମର ରହୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି କଲେକ୍ସନ୍ସଟା। ଇଏ ତ ମୋତେ ବହୁତ ଭଲ ଲାଗିଲା। ପ୍ଲାଷ୍ଟର ଡିଜାଇନର ପୁରା ଫିନିସିଂ କାମ ହେଇଥିଲା ଆକ୍ଚୁଆଲି ଏଇ ଯେଉଁ ଶଙ୍ଖାର। ବହୁତ ଭଲ ଲାଗିଲା କଲେକ୍ସନଟା, ମାନେ ୱାନ୍ କାଇଣ୍ଡ ଅଫ୍ ଚିକ୍ ଗ୍ଲେଜ୍ କରୁଥିଲା। ୱେଟ୍ ଆପଣଙ୍କର ସେଇ 7-8 ଭିତରେ ଅଛି, ବଟ୍ ମାନେ ଯେଉଁ କହନ୍ତିନି ଦେଖିଲେ ଗୋଟେ ବହୁତ ଆଟ୍ରାକ୍ଟିଭ୍ ଲାଗେ, ଏଇ ଡିଜାଇନ୍ସଟା ସେଇଆ ଥିଲା। ଦେଖିଲା ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ଆର ଗ୍ରାମ ଆପଣଙ୍କୁ ୱେଟ୍ ସେଇ 9 ଗ୍ରାମ 180 ମିଲିଗ୍ରାମ ରହିବ, କାହିଁକିନା ଜିନିଷଟା ପୁରା ନିଦା ମିଳିବ ଆପଣଙ୍କୁ। ଆଣ୍ଡ ହଁ, ଆପଣ ଏବେ ବି ମନରେ ଭାବୁଥିବେ, ଆରେ ୱେଟ୍ ତ ସରିଗଲା, ପ୍ରାଇସ୍ କାହିଁ? ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଡେଫିନାଇଟଲି ପ୍ରାଇସ୍ ପାଇବେ ଆପଣ, ଗୋଟେ ବହୁତ ଭଲ ଜିନିଷ ପାଇବେ ଆଜି। ଇଏ ରହିଛି ଆପଣଙ୍କର 9 ଗ୍ରାମ 40 ମିଲିଗ୍ରାମ ରହୁଛି ସେଇ ଯେଉଁ ଡିଜାଇନ୍ସଟା। ଆଣ୍ଡ ଇଏ ଡିଜାଇନ୍ସଟା ବି ସେଇ ଆପଣଙ୍କର 7-8 ଗ୍ରାମ ଭିତରେ ହିଁ ଆସିବ। ଦେଖିପାରୁଥିବେ, ଇଏ ଡିଜାଇନଟା ବି ବହୁତ ଭଲ ହେଇଛି, ମାନେ ଆପଣଙ୍କର ମୋଟା ବି ଆସିଯିବ ଆଣ୍ଡ ଆପଣଙ୍କର ଯେଉଁ କହନ୍ତିନି ଗ୍ରାମ ଆଣ୍ଡ ପ୍ରାଇସିଂ ଭିତରେ ବି ଆସିଯିବ। ଇଏ ବି ସେଇ ଆପଣଙ୍କୁ 8 ଗ୍ରାମ 650 ମିଲିଗ୍ରାମ ରହୁଛି। ଦେଖିପାରୁଥିବେ ଡିଜାଇନ୍ସଟା କେତେ ଭଲ ହେଇଛି। ଇଏ ଆପଣଙ୍କର ତା ପାଖରେ ଯେଉଁଟା ତାର ଟିକେ ଗ୍ରାମ ଅଧିକ ଆସିବ, କାହିଁକିନା ଲୁକ୍ସରୁ ହିଁ ଜଣାପଡ଼ୁଛି ହେଭି ବୋଲି। ବାସ୍, ଆପଣଙ୍କୁ ଯାହା କହିଥିଲି, 11 ଗ୍ରାମ 180 ମିଲିଗ୍ରାମ ରହୁଛି, ଗୋଟେ ଭରିର ଉପରେ ରହୁଛି। ଆଣ୍ଡ ଇଏ ଦେଖିପାରୁଥିବେ, ଇଏ କେମିତି ଡିଜାଇନ୍ସଟା ହେଇଛି, ଗଣେଶଙ୍କର ଶୁଣ୍ଢ ଭଳିଆ ବି ଡିଜାଇନ୍ସ ଗୁଡ଼ାକ ହେଇଛି। ବହୁତ ଭଲ ଲାଗୁଛି ଡିଜାଇନ୍ସ ଗୁଡ଼ାକ, କାହିଁକିନା ଯେହେତୁ ଆମେ ବାହାଘରରେ ୟାକୁ ୟୁଜ୍ କରେ, ବାହାଘରରେ ଯଦି ଗଣେଶଙ୍କୁ ଆମେ ପ୍ରଥମେ ଶୁଭମନି ମାନିଥାନ୍ତି, ତ ଏଇସବୁ ଯେତେବେଳେ ଆମର ଗଣେଶ ଠାକୁରଙ୍କର କିଛି ସାଇନ୍ସ ଆସିଯାଇଥାଏ, ତ ସମସ୍ତେ ପସନ୍ଦ ବି କରନ୍ତି। ଆଣ୍ଡ ଇଏ ବି ବହୁତ ଭଲ ଲାଗିଲା। ଆଣ୍ଡ ଇଏ ଦେଖିପାରୁଥିବେ କଲେକ୍ସନ୍ ସବୁ କେତେ ସୁନ୍ଦର ହେଇଛି। ଆଣ୍ଡ ଇଏ ତ ଦେଖିଲେ 8 ଗ୍ରାମର ଥିଲା, କେତେ ଭଲ ଲାଗୁଥିଲା ପ୍ରାଇସିଂଟା, ମାନେ କଷ୍ଟିଂଟା ତାର ଥିଲା 8 ଗ୍ରାମର ୱେଟ୍ଟା ଥିଲା। ଆଣ୍ଡ ଡିଜାଇନ୍ସଟା ବି କେତେ ଭଲ ହେଇଥିଲା ଦେଖିପାରୁଥିବେ। ଇଏ ଆପଣଙ୍କର ସେଇ 8 ଗ୍ରାମ 650 ମିଲିଗ୍ରାମର ଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ବହୁତ ଭଲ ହେଇଛି କଲେକ୍ସନ୍ ସବୁ। ଭିଡ଼ିଓରେ ମୁଁ ଆପଣଙ୍କୁ ୱେଟ୍ ସହିତ ପ୍ରାଇସ୍ ବି କହିଛି। ଆଣ୍ଡ ହଁ, ଆପଣଙ୍କୁ ଷ୍ଟୋରର ଆଡ୍ରେସ୍ ବି ମୁଁ ଦେଇଦେଉଛି। ଆଙ୍କର ଷ୍ଟୋର ଆଡ୍ରେସ୍ ରହୁଛି J&T Gems Jewellery, Jagamara and Janpath, Bhubaneswar. And second କଥା ହେଲା, ଭିଡ଼ିଓର ଥମ୍ବନେଲ୍ରେ ଆପଣ ଯେଉଁଟା ଦେଖିଛନ୍ତି, ଆଜ୍ଞା ହଁ, 399 ହେଉଛି ମେକିଂ ଚାର୍ଜେସ୍। ଆଙ୍କର ଏବେ ଗୋଲ୍ଡ ମେକିଂ ଚାର୍ଜେସ୍ ବା ସୁନା ଗଢ଼ା ମଜୁରୀ ମାତ୍ର 399 ଚାଲିଛି, ମାନେ ପୁରା ଭୁବନେଶ୍ୱରରେ ନୂଆ।
ଇଏ ଦେଖିପାରୁଥିବେ, 9 ଗ୍ରାମ 190 ମିଲିଗ୍ରାମର ରହୁଛି ଡିଜାଇନ୍, ମାନେ ଆପଣଙ୍କର ୱେଟ୍ଟା, ଆଣ୍ଡ 399 ରହୁଛି ୟାଙ୍କର ମେକିଂ ଚାର୍ଜେସ୍। ଆଜ୍ଞା ହଁ, ମାତ୍ର 399, ଯେଉଁଟାକି ଆପଣଙ୍କର ଯେଉଁଠି ଆପଣ 1000, 1200, 1500, ତା ଦେହରେ 50% ଅଫ୍ ପାଇବେ। ଇଏ ରହିଛି ଆପଣଙ୍କର 11 ଗ୍ରାମ ଆଣ୍ଡ ଏଠି କିନ୍ତୁ ଆପଣ ପାଇପାରିବେ 399 ମାତ୍ର ମେକିଂ ଚାର୍ଜେସ୍ ଗୋଲ୍ଡର। ଆଉ ସିଲଭରର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ଫ୍ରି, ପୁରା ଜିରୋ ସିଲଭର ମେକିଂ ଚାର୍ଜେସ୍ ଆଜ୍ଞା। ଲୁଟ୍ ଯେଉଁ ଅଫର୍ ନଥାଏ, ଲୁଟ୍ ଲୋ ଲୁଟ୍ ଲୋ, ଆମାଜନର ଯେଉଁ ଥାଏ ବିଗ୍ ଡେ ସେଲ୍ ଅଫର୍, ଆଙ୍କର ସେମିତି ଚାଲିଛି ଏବେ। Because ଏମାନଙ୍କର ଯେଉଁ ଥିଲେ ସାର୍, ତାଙ୍କର ଗୋଟେ ମେନ୍ ମୋଟୋ ଥିଲା କି ସୁନାଟା ଏବେ ବହୁତ ଅଧିକ ହେଇଯାଇଛି, ସେଥିପାଇଁ କେହି ବି କିଣିପାରୁନାହାନ୍ତି, ସେଥିପାଇଁ ତା'ର ରେଟ୍କୁ ଟିକେ କମେଇବା, ସୋ that ସମସ୍ତେ କିଣିପାରିବେ। ତେବେ ଏବେ ସେ ସମୟ ପାଖେଇ ଆସିଲାଣି, ଆପଣ ଦେଖିପାରୁଥିବେ, ଏବେ ସେ ସମୟ ପାଖେଇ ଆସିଲାଣି ଆପଣଙ୍କୁ ରେଟ୍ ଜଣେଇବାର। 399 ମାତ୍ର ହେଉଛି ଗୋଲ୍ଡ ମେକିଂ ଚାର୍ଜେସ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଲେକ୍ସନ୍ ସବୁ ଆପଣମାନଙ୍କ ପାଇଁ। ଆସିଗଲା ଆପଣଙ୍କ ପ୍ରତୀକ୍ଷାର ମୁହୂର୍ତ୍ତ। ୱେଟ୍ କରନ୍ତୁ, ଡେଫିନେଟଲି ଦେଖିପାରିବେ ପ୍ରତିଟି ଶଙ୍ଖାର, ପ୍ରତିଟି ପୋଲା ଶଙ୍ଖାର। ହେଲେ ତା ପୂର୍ବରୁ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଷ୍ଟୋର୍ ଭିଜିଟ୍ କରନ୍ତୁ, କାହିଁକିନା ମେକିଂ ଚାର୍ଜେସ୍ ମାତ୍ର 399 ଟଙ୍କା। ତେବେ ଆସନ୍ତୁ ଦେଖିବା କ'ଣ ରହୁଛି ପ୍ରାଇସ୍।
ଏଇଟା ଆପଣଙ୍କୁ 7 ଗ୍ରାମ 740 ମିଲିଗ୍ରାମରେ ଆସିବ। ଆଉ କଷ୍ଟ ଆପ୍ରୋକ୍ସ ଆପଣଙ୍କୁ ଆସିବ 44,000ରୁ 45,000 ଟଙ୍କା ଭିତରେ ଏଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ନେକ୍ସଟ ଆପଣଙ୍କ ଏଇଟା ଦେଖୁଥିବେ, ଯେଉଁଟାକି ଆପଣ ଏଇଟା ଆପଣଙ୍କୁ 8 ଗ୍ରାମ 230 ମିଲିଗ୍ରାମର ଅଛି, ଯେଉଁଟାକି ଆପଣଙ୍କୁ 50,000 ଟଙ୍କା ଭିତରେ ଆସିଯିବ। ଆଉ ୟାର ଦେଖୁଥିବେ ଆପଣ, 11 ଗ୍ରାମ 360 ମିଲିଗ୍ରାମର ଅଛି, ଯେଉଁଟାକି ଆପଣଙ୍କୁ 68,000 ଟଙ୍କା ଭିତରେ, 68,000 ଭିତରେ ଆପଣ ନେଇପାରିବେ ଆକୁ। ଏଇଟା ଯେଉଁ ଦେଖୁଛନ୍ତି ଆପଣ, 9 ଗ୍ରାମ 430 ମିଲିଗ୍ରାମର ଅଛି। ଏଇଟା ବି ସେଇ ଆପଣଙ୍କୁ 56,000ରୁ 58,000 ଭିତରେ ଆପଣଙ୍କୁ ଆସିଯିବ। ଏଇ ଯେଉଁ ଡିଜାଇନଟା ଦେଖୁଛନ୍ତି, 10 ଗ୍ରାମ 190 ମିଲିଗ୍ରାମର ଅଛି, ଯାହାର କଷ୍ଟ ଆପଣଙ୍କୁ ସେଇ 62,000 ଭିତରେ ଆଭେଲେବୁଲ୍ ହେଇଯିବ। ଏଇ ଯେଉଁ ଶଙ୍ଖାଟା ଆପଣଙ୍କୁ 9 ଗ୍ରାମ 180 ମିଲିଗ୍ରାମରେ ଆଭେଲେବୁଲ୍ ହେଇଯାଉଛି, ଯାହାର କଷ୍ଟ ଆପଣଙ୍କୁ 56,000 ଟୁ 58,000 ଭିତରେ ଆପଣଙ୍କୁ ପଳେଇ ଆସିବ। ଏଇଟା ଯେଉଁ ଶଙ୍ଖା ଦେଖୁଛନ୍ତି ଆପଣ, 11 ଗ୍ରାମ 880 ମିଲିଗ୍ରାମରେ ଅଛି, ଯାହାର କଷ୍ଟ ଆପଣଙ୍କୁ 66ରୁ 68 ଭିତରେ ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ହେଇଯିବ। ଏଇ ଶଙ୍ଖାଟା ଯେଉଁ ଦେଖୁଛନ୍ତି, ଏହାର ୱେଟ୍ 8 ଗ୍ରାମ 650 ଅଛି, ଯାହାର କଷ୍ଟ ଆପଣଙ୍କୁ 52,000 ଟୁ 54,000 ଭିତରେ ଆସିଯିବ। ଏଇ ଶଙ୍ଖାର ୱେଟ୍ ହେଉଛି 9 ଗ୍ରାମ 40 ମିଲିଗ୍ରାମ, ଯାହାର କଷ୍ଟ ଆପଣଙ୍କୁ 55,000 ଟୁ 57,000 ଭିତରେ ଆସିଯିବ। ଏଇ ଯେଉଁ ଶଙ୍ଖାଟା ଦେଖୁଛନ୍ତି, ଆର ୱେଟ୍ ଆପଣଙ୍କୁ 9 ଗ୍ରାମ 190 ମିଲିଗ୍ରାମରେ ଆଭେଲେବୁଲ୍ ହେଇଯାଉଛି, ଯାହାର କଷ୍ଟ ଆପଣଙ୍କୁ ସେଇ 55,000 ଟୁ 56,000 ଭିତରେ ହେଇଯିବ। ଏଇ ଶଙ୍ଖାର ୱେଟ୍ଟା ଆପଣଙ୍କୁ 10 ଗ୍ରାମ 230 ମିଲିଗ୍ରାମରେ ଆଭେଲେବୁଲ୍ ହେଇଯାଉଛି, ଯାହାର କଷ୍ଟ ଆପଣଙ୍କୁ 62ରୁ 64,000 ଭିତରେ ଆଭେଲେବୁଲ୍ ହେଇଯିବ। ଏଇ ଶଙ୍ଖାର ୱେଟ୍ ଆପଣ ଦେଖିପାରୁଥିବେ, 8 ଗ୍ରାମ 690 ମିଲିଗ୍ରାମ, 8 ଗ୍ରାମ 700 ମିଲିଗ୍ରାମ ଭିତରେ ଆପଣଙ୍କୁ ଆଭେଲେବୁଲ୍ ହେଇଯାଉଛି, ଯାହାର କଷ୍ଟ ଆପଣଙ୍କୁ 55,000 ଭିତରେ ପାଇପାରିବେ।